ନବରଙ୍ଗପୁର ତତାସାହିଠାରେ ନବରଙ୍ଗପୁର ଜନସ୍ୱାସ୍ଥ୍ୟ ସମ୍ବଳ ସମାଜ ତରଫରୁ ଶିଶୁଗୃହ କର୍ମୀଙ୍କ ନିମନ୍ତେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନବରଙ୍ଗପୁର ଜିଲ୍ଲା ଗ୍ରାମ୍ୟ ବିକାଶ ସଂଗଠନ ଅନୁଷ୍ଠାନ କାର୍ଯ୍ୟାଳୟରେ ଶିଶୁଗୃହ କର୍ମୀଙ୍କ ନିମନ୍ତେ 3 ଦିନିଆ ଆବାସିକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏହି ତାଲିମ ଶିବିରରେ ଜନସ୍ୱାସ୍ଥ୍ୟ ସମ୍ବଳ ସମାଜର ତାଲିମଦାତ୍ରୀ ଶ୍ରୀମତୀ ପ୍ରମିତା ଶତପଥୀ ଯୋଗଦେଇ ଶିଶୁଗୃହରେ କାର୍ଯ୍ୟରତ ଭଉଣୀମାନଙ୍କୁ ଶିଶୁର ଯତ୍ନବାନ ସମ୍ପର୍କରେ କହିଥିଲେ। ଏହି 3 ଦିନିଆ ସଚେତନତା କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲା ଡିଏସ୍ଡବ୍ଲ୍ୟୁଓ ନିମାଇ ଚନ୍ଦ୍ର ସ୍ୱର୍ଣ୍ଣକାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଶୁଭ ଉଦ୍ଘାଟନ କରିବା ସହ ଶିଶୁର ଯତ୍ନ ବିଷୟରେ, ଶିଶୁକୁ କିପରି ଯତ୍ନବାନ କରିବେ ଓ ରୋଗମୁକ୍ତ କରିବେ ସେ ସମ୍ପର୍କରେ କହିଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସଂଯୋଜକ ମାନସ ରଞ୍ଜନ କଟା, ବ୍ଲକ ସଂଯୋଜକ ଶେଷଦେବ ମହାରଣା, ସୂର୍ଯ୍ୟକାନ୍ତ ନାୟକ ଏବଂ ସଞ୍ଜୟ ବିଷୋୟୀ ପ୍ରମୁଖ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାର ଝରିଗାଁ ବ୍ଲକ ଏବଂ ପାପଡ଼ାହାଣ୍ଡି ବ୍ଲକର 30 ଜଣ ଶିଶୁଗୃହର ମହିଳା କର୍ମୀ ଅଂଶଗ୍ରହଣ କରିଥିଲେ ଏବଂ 3 ଦିନିଆ ତାଲିମ ଗ୍ରହଣ କରିଥିଲେ। ଶିଶୁଗୃହର ମହିଳା କର୍ମୀଙ୍କ ପାଇଁ ଖାଇବା, ପିଇବା, ରହିବା ସମସ୍ତ ବ୍ୟବସ୍ଥା କରାଯାଇଥିଲା।
ହଁ ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ସନ୍ମତି ହରିଜନ।
କୁଆଡ଼େ
ଡୁମୁରିଗୁଡ଼ାଠୁ ଆସିଛି ନବରଙ୍ଗପୁର ଟ୍ରେନିଂ ନେବା ପାଇଁ। ଆଉ ଗଲା ଥର ମୁଁ ସେଠି ଟ୍ରେନିଂ ନେଇଥିଲି, ଆଉ ଏବେ 3 ଦିନ ହେଲା ଟ୍ରେନିଂ ନେଉଛି। ପିଲାମାନଙ୍କୁ ସୁରକ୍ଷାରେ ଯତ୍ନ ଭାବରେ ଆମେ ରଖୁଛୁ ଶିଶୁ ଗୃହରେ। ସାର୍ ଦିଦିମାନେ ମିଶା ଆମକୁ ସମସ୍ତ ସବୁ ସାହାଯ୍ୟ କରୁଛନ୍ତି, ବୁଝାଉଛନ୍ତି ଆଉ ସବୁ ଆମେ କାମ କରୁଛୁ। ଶିଖିକିନା ଗାଁରେ ଯାଇକିନା ମାଆମାନଙ୍କୁ କମିଟି ରଖୁଛୁ, ମାଆମାନଙ୍କୁ ବୁଝାଉଛୁ ପିଲାମାନଙ୍କ ବିଷୟରେ।
ହଁ ମ୍ୟାଡ଼ାମ୍, କ'ଣ କାର୍ଯ୍ୟକ୍ରମ ଚାଲିଛି ମ୍ୟାଡ଼ାମ୍?
ଆମର ଏଇ ଶିଶୁଗୃହ କାର୍ଯ୍ୟକ୍ରମଟି ଅଜିମ ପ୍ରେମଜୀ ଫିଲାନ୍ଥ୍ରୋପିକ୍ ଇନିସିଏଟିଭ୍ ଏବଂ ଓଡ଼ିଶା ସରକାରଙ୍କର ମହିଳା ଓ ଶିଶୁ କଲ୍ୟାଣ ବିଭାଗ ସହାୟତାରେ ଏବଂ ଜିଲ୍ଲା ପ୍ରଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ଏଇ ନବରଙ୍ଗପୁର ଜିଲ୍ଲାରେ 30ଟି ଗ୍ରାମରେ ଶିଶୁଗୃହ କାର୍ଯ୍ୟକ୍ରମ ଚାଲୁଅଛି। ଏଥିରେ ଆମର ପ୍ରତ୍ୟେକ ଶିଶୁଗୃହ ପରିଚାଳନା ପାଇଁ ବୋଲି ଦୁଇ ଦୁଇ ଜଣ କ୍ରେଚ୍ ୱାର୍କର୍ସ ରହୁଛନ୍ତି, ଯାହାକୁ କି ବିଶେଷ କରିକି କ୍ରେଚ୍ ପରିଚାଳନା ପାଇଁ, ଛୁଆଙ୍କର ଯତ୍ନ ଏସବୁ ପାଇଁ ତାଲିମର ନିହାତି ଆବଶ୍ୟକତା ରହିଛି, ଯେଉଁଥିରେ କି ସେମାନଙ୍କର ପିଲାଙ୍କର ଯତ୍ନ, ସଫାସୁତୁରା, ସେମାନଙ୍କର ଖାଇବା ପିଇବା, ସେମାନଙ୍କର ସୁରକ୍ଷା ଇତ୍ୟାଦି ଉପରେ ସେମାନଙ୍କର ଦକ୍ଷତା ବୃଦ୍ଧି କରିବା ଗୋଟେ ନିହାତି ଜରୁରୀ। ସେଥିପାଇଁ ଆମର ଏବେ ଏଇଠାରେ ଜିବିଏସ୍, ନବରଙ୍ଗପୁର ଜିଲ୍ଲାର ଜିବିଏସ୍ ସଂସ୍ଥାଠାରେ 3 ଦିନର ଗୋଟେ ତାଲିମ ଶିବିର ବର୍ତ୍ତମାନ ଚାଲୁଅଛି ଏଠାରେ।
ସାର୍, କ'ଣ କାର୍ଯ୍ୟକ୍ରମ ଚାଲିଛି ସାର୍?
ଯେହେତୁ ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଇଏ ଶିଶୁଗୃହ କର୍ମୀମାନଙ୍କ ତାଲିମ ପ୍ରାପ୍ତ ଶିବିର ଅନୁଷ୍ଠିତ ହେଇଛି, ଯେଉଁଟାକି ଇଏ ଆରମ୍ଭ ହୋଇଯାଇଛି ଆଜି। ଆଉ ଆଜି ନବରଙ୍ଗପୁର ଡିଷ୍ଟ୍ରିକ୍ଟର DSW, District Social Welfare Officer ଶ୍ରୀଯୁକ୍ତ ନିମାଇ ଚନ୍ଦ୍ର ସ୍ୱର୍ଣ୍ଣକାରଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହେଇ ତାଲିମ ପ୍ରାପ୍ତ ଆରମ୍ଭ ହୋଇଯାଇଛି। ଆମର ରାଜ୍ୟସ୍ତରୀୟ ବା PMU Shrimati Pramita ଶତପଥୀଙ୍କ, ଯିଏକି ଆମର ତାଲିମଦାତା, ତାଙ୍କ ଦ୍ୱାରା ଆମର ଏହି କାର୍ଯ୍ୟକ୍ରମ ଆଗକୁ ବଢ଼ି ଚାଲିଛି। ଏଥିରେ ଆମର ଦୁଇଟି ବ୍ଲକରୁ 30 ଜଣ କ୍ରେଚ୍ ୱାର୍କର ବା ଆମର କର୍ମୀ ଏ ତାଲିମରେ ଯୋଗ ଦେଇଛନ୍ତି, ଯେଉଁଟାକି ପିଲାମାନଙ୍କର ଯତ୍ନରେ, ତାଙ୍କର ଖାଦ୍ୟରେ ସମ୍ପୂର୍ଣ୍ଣ କିଭଳି ରୂପେ ତା'ର ସଠିକ୍ ପରିଚାଳନା କରାଯାଇପାରିବ, ସେଥିପାଇଁ 3 ଦିନିଆ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ତାହାକୁ ସଠିକ୍ ରୂପେ ତାଲିମ ନେବେ ଏବଂ ନିତ୍ୟଦିନ କାମରେ କିଭଳି ରୂପେ ସଠିକ୍ ରୂପେ ବିନିଯୋଗ କରିବେ, ତାହା ଆମର ଲକ୍ଷ୍ୟ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
Studio.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.